ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମ ପଞ୍ଚାୟତ ରାଜକିଆରୀ ଗ୍ରାମର 13 ବର୍ଷ ଛାତ୍ରୀ ଆଦ୍ୟଶା ନାୟକଙ୍କର ଆଜି ସକାଳ ସମୟରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ବାପା ବାପି ନାୟକ ଏବଂ ମାତା ଗାୟତ୍ରୀ ନାୟକଙ୍କର ସେ ଥିଲେ ଏକମାତ୍ର କନ୍ୟା ଏବଂ ଅନ୍ତର୍ଯାମୀ ନାୟକଙ୍କର ନାତୁଣୀ। ବାପା ବାପି ନାୟକ ବାଙ୍ଗାଲୋରରେ ରୁହନ୍ତି। ଆଦ୍ୟଶାକୁ ପ୍ରଥମେ ଖଣ୍ଡପଡ଼ା ମେଡିକାଲକୁ ନିଆଯାଇଥିଲା ଏବଂ ପରେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଏବଂ ପରେ ପରେ ପୋଷ୍ଟମର୍ଟମ କରି ଗ୍ରାମକୁ ଅଣାଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ଆଦ୍ୟଶାଙ୍କ ଅକାଳ ବିୟୋଗରେ ରାଜକିଆରୀ ଗ୍ରାମ ତଥା ବାହାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।